ମସ୍କଙ୍କୁ ମହଙ୍ଗା ପଡ଼ିପାରେ ଟୁଇଟର୍। ଟୁଇଟର୍ ଡିଲ୍ରେ ପ୍ରତିବନ୍ଧକ। ଟୁଇଟର୍ ଏବଂ ମସ୍କ ବିରୋଧରେ ମାମଲା। ସୋସିଆଲ ମିଡିଆ ପ୍ଲାଟଫର୍ମ ଟୁଇଟର୍ କ୍ରୟ ଘୋଷଣା କରିଥିବା ଏଲନ୍ ମସ୍କଙ୍କ ପାଇଁ ଅସୁବିଧା ବଢ଼ିବାରେ ଲାଗିଛି। ଫ୍ଲୋରିଡା ପେନ୍ସନ୍ ଫଣ୍ଡ ଏହି ଡିଲ୍କୁ ବନ୍ଦ କରିବା ପାଇଁ ମସ୍କ ଏବଂ ଟୁଇଟର୍ ବିରୋଧରେ ମାମଲା ରୁଜୁ କରିଛି। 2025 ପର୍ଯ୍ୟନ୍ତ ଏଲନ୍ ମସ୍କ ଏବଂ ଟୁଇଟର୍ ମଧ୍ୟରେ ଡିଲ୍ ବନ୍ଦ କରିବାକୁ ଏଥିରେ ଦାବି କରାଯାଇଛି। ସୂଚନା ଅନୁସାରେ, ଡେଲାୱାରୀ ଚାନ୍ସେରୀ କୋର୍ଟରେ ଦାଖଲ ହୋଇଥିବା ମାମଲାରେ ଉଲ୍ଲେଖ କରାଯାଇଛି ଯେ ଚୁକ୍ତି ଅନୁସାରେ ଟ୍ୱିଟରର 15% ଅଂଶଧନ ମଧ୍ୟରୁ ମସ୍କ 9.6% ଅଂଶଧନ ଅଧିଗ୍ରହଣ କରିବା ପରେ ଟ୍ୱିଟରର ଜଣେ ଷ୍ଟକଧାରୀ ହୋଇପାରିଛନ୍ତି। ଆସନ୍ତା 3 ବର୍ଷ ମଧ୍ୟରେ ଯଦି ସେ ମାଲିକାନାର ଦୁଇ ତୃତୀୟାଂଶ ଅଂଶଧନ କ୍ରୟ ନ କରନ୍ତି, ତେବେ ତାଙ୍କର ଟୁଇଟର୍ କ୍ରୟ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। କମ୍ପାନୀର ନିର୍ଦ୍ଦେଶକମାନେ ସେମାନଙ୍କ କର୍ତ୍ତବ୍ୟ ଉଲ୍ଲଂଘନ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଏନେଇ ଟୁଇଟର୍ ଅବା ଏଲନ୍ ମସ୍କଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରଦାନ କରାଯାଇ ନାହିଁ। ମୋର୍ଗାନ ଷ୍ଟାନଲେ ଟ୍ୱିଟରର 8.8% ଅଂଶଧନ କ୍ରୟ କରିଥିବା ବେଳେ ଡର୍ସେ 2.4% ଅଂଶଧନ କିଣିଛନ୍ତି। ଏଲନ୍ ମସ୍କ ଟୁଇଟର୍ ପାଇଁ 44 ବିଲିୟନ ଡଲାରର ଚୁକ୍ତି ଘୋଷଣା କରିଥିଲେ। ଏଥିପାଇଁ ମସ୍କ ମଧ୍ୟ ପାଣ୍ଠି ସଂଗ୍ରହ ଆରମ୍ଭ କରିଛନ୍ତି। ନିକଟରେ ମସ୍କ ସିକୋୟା କ୍ୟାପିଟାଲ ଫଣ୍ଡରୁ 80 କୋଟି ଡଲାର, ଭିଏ କ୍ୟାପିଟାଲରୁ 70 କୋଟି ଡଲାର ସଂଗ୍ରହ କରିଛନ୍ତି। ଏଥିସହିତ ଓରାକଲର ସହ ପ୍ରତିଷ୍ଠାତା ଲ୍ୟାରି ଏଲିସନ୍ 1 ବିଲିୟନ ଡଲାର ବିନିଯୋଗ କରିବାକୁ ମଧ୍ୟ ରାଜି ହୋଇଛନ୍ତି। Bureau report, ରାଇଜିଙ୍ଗ ଓଡ଼ିଶା।